ଯାଜପୁର ଧର୍ମଶାଳା କଂଗ୍ରେସର ଜନଜାଗରଣ ପଦଯାତ୍ରା। ଖବରରୁ ଯାହା ପ୍ରକାଶ ଯେ ଆଜି ସକାଳ 10 ଘଟିକା ସମୟରେ ଯାଜପୁର ଜିଲ୍ଲା କଂଗ୍ରେସ ତରଫରୁ ଧର୍ମଶାଳାର କଂଗ୍ରେସ ସଭାପତି କିଶନ ପଣ୍ଡାଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର ଜାରେକାଠାରେ ଏକ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ପଦ୍ମକାର ଗୁରୁ, ରାଜ୍ୟ ମହିଳା କଂଗ୍ରେସ କମିଟିର କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଧର୍ମଶାଳାର କଂଗ୍ରେସ ସଭାପତି କିଶନ ପଣ୍ଡା ଉପସ୍ଥିତ ରହି ପ୍ରଥମେ ଜାରେକାଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଯଥା ଡିଜେଲ, ପେଟ୍ରୋଲ ଏବଂ ଘରୋଇ ଗ୍ୟାସର ଦରବୃଦ୍ଧି, ସ୍ମିତାରାଣୀ, ମମିତା, ପରୀ ଏବଂ ଅନ୍ୟ ନାରୀମାନଙ୍କ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେବା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବନତି ବିରୋଧରେ ଜନସାଧାରଣଙ୍କୁ ସଚେତନତା କରାଯିବା ସହ ଜାରେକାଠାରୁ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରି କାଏମାଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିଥିଲେ।
ତାକୁ ରାଜ୍ୟବାସୀ ଦେଖୁଛନ୍ତି। ଲଙ୍କାରେ ରାବଣ ବି ରାଜା ହେଇଥିଲା, ବିଭୀଷଣ ବି ରାଜା ହେବ। ନବୀନ ବାବୁଙ୍କର କଣ୍ଠ ପୁରିଲାଣି। ଆଶା କରୁଛୁ ଜନତା ଆମର ଅତୀତର ପାପ, ଅତୀତର ଦୁଃଖକୁ ଆମକୁ କ୍ଷମା ଦେବେ, ଗୋଟିଏ ସୁଯୋଗ ଦେବେ।
କିଷାନ ପଣ୍ଡା, ଧର୍ମଶାଳା। ଦେଖନ୍ତୁ, ଏ ଧର୍ମଶାଳା ମାଟିରେ ମୁଁ ଏଇ ପଦେ କଥା କହିବା ପାଇଁ ଚାହୁଁଛି। ମୁଁ ଜଣେ ଧର୍ମଶାଳା ମାଟିର ପୁଅ ହିସାବରେ ଯେ ଦେଖନ୍ତୁ, ଆଜି ଧର୍ମଶାଳାରେ ଯିଏ କ୍ଷମତାରେ ଅଛି, ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଅହଙ୍କାର ଆଗାମୀ ଦିନରେ ଚୂର୍ଣ୍ଣ ହୋଇଯିବ। ଏ କଥା ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ତାଙ୍କର ମନୋଭାବ ଯେଉଁ ରହିଛି, ଏଠି ବିରୋଧୀ ଦଳକୁ ଅର୍ଥ ବଳ ହେଉ, ବାହୁବଳ ହେଉ, କିଣିକି ନେଇକି ତାଙ୍କ ଦଳରେ ସାମିଲ କରିବେ ଏବଂ ପ୍ରତ୍ୟେକ ଦିନ ଦେଖିବେ ଯେ ସେ ଭାବୁଛନ୍ତି ଏଠି ବିରୋଧୀ ଦଳ ନାହିଁ। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ କଂଗ୍ରେସ ଦଳ ଦୃଢ଼ତାର ସହକାରେ ମୁକାବିଲା କରିବ ଏବଂ ତାକୁ ଆଗାମୀ ଦିନରେ 2024 ମସିହାରେ କିଭଳି ଭାବରେ ଏ ଧର୍ମଶାଳାର ମାଟିରୁ ବିଦା କରାହେବ, ଏହି ଶପଥ ଆଜି ଏଇ ଯାତ୍ରା।
ଆଜିର କାର୍ଯ୍ୟକ୍ରମ ଉପରେ ଧର୍ମଶାଳାବାସୀଙ୍କ ଉପରେ ଆପଣଙ୍କ ଆସ୍ଥା କ'ଣ?
ଦେଖନ୍ତୁ, ଧର୍ମଶାଳା ମାଟିର ଯେଉଁମାନେ ଲୋକ ଅଛନ୍ତି, ବହୁତ ସ୍ୱାଭିମାନୀ ଲୋକ। ଆପଣମାନେ ଦେଖିପାରୁଥିବେ, ଏଠି କାଏମା ପଞ୍ଚାୟତର ଲୋକ ନୁହେଁ କେବଳ, ଏଠି ବହୁତ ଲୋକ ଏଠି ଶୁଣୁଛନ୍ତି। ଏମାନେ ଭାରି ସ୍ୱାଭିମାନ, ଏ ଧର୍ମଶାଳା ମାଟି ପାଇକୁ ନେଇ ଗର୍ବ କରନ୍ତି। ଆଜି ଯେଉଁମାନେ ଧର୍ମଶାଳା ମାଟିକୁ ଏଠି ନିନ୍ଦିତ କରୁଛନ୍ତି, ପ୍ରତିନିଧି ହେଉଛନ୍ତି, ତାଙ୍କୁ CBI ଡାକିବା ପାଇଁ ପଛଉ ନାହିଁ। କିନ୍ତୁ ତାର ଗୌରବ କିଭଳି ଭାବରେ ବିକଶିତ ହେବ, ଏହି ଲକ୍ଷ୍ୟ ନେଇକି ଧର୍ମଶାଳା ଜନସାଧାରଣ ଆଗାମୀ ନିର୍ବାଚନରେ ନୁହେଁ, ପ୍ରତ୍ୟେକ ସମୟରେ ତାଙ୍କୁ ମୁକାବିଲା କରିବା ପାଇଁ ଜଣେ ଜଣେ ସୈନିକ ହିସାବରେ ଶପଥ ନେବେ ଏବଂ ତାକୁ ବିତାଡ଼ିତ କରିବେ।
ଜନଜାଗରଣ ଅଭିଯାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀଜୀଙ୍କ ନିର୍ଦ୍ଦେଶ କ୍ରମେ, ଆଦରଣୀୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଧର୍ମଶାଳା ବ୍ଲକ କିଷାନ ବାବୁଙ୍କ ନେତୃତ୍ୱରେ ଆଜି ବିରାଟ ରାଲି କରାହେଇଥିଲା ଏବଂ ଲୋକଙ୍କୁ ସଚେତନ କରାହେଲା ଯେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା, ଯେଉଁ କେନ୍ଦ୍ର ରାଜ୍ୟଙ୍କର ଯେଉଁ ବିକାଶ ବଦଳରେ ଯେଉଁ ବିନାଶ କରିଛନ୍ତି, ଲୋକଙ୍କୁ ଆମେ ସଚେତନ କରିଲୁ। କାରଣ ଆପଣମାନେ ଜାଣିଥିବେ, 21 ବର୍ଷର ସରକାର ଏବଂ 7 ବର୍ଷର ସରକାର, ଯେଉଁଭଳି 21 ବର୍ଷର ସରକାର ରାଜ୍ୟରେ ନାରୀ ନିର୍ଯାତନାରେ ପ୍ରଥମ। ଏଠି ବେକାରୀ ସମସ୍ୟା କଥା କୁହନ୍ତୁ, ଏଠି ନିଯୁକ୍ତି ନାହିଁ। ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ହୁ ହୋଇ ବଢ଼ୁଛି, ସେ ସବୁକୁ ନେଇ ସବୁ ସାଧାରଣ ଲୋକ ଜନତାଙ୍କୁ ଆମେ ସଚେତନ କରିଲୁ। ଆପଣ ଜାଣିଥିବେ, କେନ୍ଦ୍ର ସରକାର କହିଥିଲେ 2 କୋଟି ଲୋକ ପିଲାଙ୍କୁ ଆମେ ନିଯୁକ୍ତି ଦେବୁ, ରାଜ୍ୟ ସରକାର କହିଥିଲେ 2 ଲକ୍ଷକୁ ନିଯୁକ୍ତି ଦେବୁ, କିନ୍ତୁ ବର୍ତ୍ତମାନ ପିଲାମାନେ ବେକାର। ଏଠି ମେଡ଼ିକାଲରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଏବେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଉଛି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି ଏବଂ ରାତି ପାହିଲେ ଯେଉଁଭଳି ଲୋକମାନେ ଦୁର୍ଦ୍ଦଶାରେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆପଣ ଜାଣିଥିବେ, ମୋଦି ସରକାର ଯେତେବେଳେ ଉଜ୍ଜଳା ଗ୍ୟାସ୍ ଦେଲେ, କହିଲେ ଗାଁରେ ମହିଳାମାନେ ଆଉ ଚୁଲି ଫୁଙ୍କିବେନି, ଉଜ୍ଜଳା ଗ୍ୟାସରେ ରୋଷେଇ କରିବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ରୋଷେଇଶାଳକୁ ଲାତ ଦେଇଛନ୍ତି କେନ୍ଦ୍ର ସରକାର, ବର୍ତ୍ତମାନ ଗ୍ୟାସର ଦାମ ହେଲାଣି 1000 ଟଙ୍କା। ବର୍ତ୍ତମାନ ଉଜ୍ଜଳା ଗ୍ୟାସ୍ ଗୋଡ଼େଇ ଗାଡ଼ି ଥୁଆ ହେଲାଣି। ଏଠି ମହିଳା ନିର୍ଯାତିତ କଥା ଆପଣମାନେ ଜାଣିଥିବେ, ବିଗତ ଦିନରେ କୁନ୍ଦୁଲି କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ମଧୁଲତା କଥା କୁହନ୍ତୁ ଏବଂ ନୟାଗଡ଼ର ପରୀ କଥା କୁହନ୍ତୁ, ବିଞ୍ଝାରପୁରର ପିହୁ କଥା କୁହନ୍ତୁ, ଆପଣଙ୍କର ଧର୍ମଶାଳାରେ ଯିଏକି ସ୍ମିତାରାଣୀ ବିଶ୍ୱାଳ କଥା କୁହନ୍ତୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର କଥା କୁହନ୍ତୁ, ଯେତେବେଳେ ସେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଯେଉଁଭଳି ଗୋଟେ ମହିଳାକୁ ତାକୁ ମାରି ଖଣ୍ଡ ଖଣ୍ଡ କରି ତାକୁ ପୋତି ପୋଡ଼ି ଦିଆଗଲା, ଏବଂ ତା ଭିତରେ ସମ୍ପୃକ୍ତ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଜି ନବୀନ ପଟ୍ଟନାୟକ ଚୁପ୍, ମମିତା ମେହେର ପରିବାରକୁ ନ୍ୟାୟ ନାହିଁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏ ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ କଂଗ୍ରେସକୁ ସମସ୍ତେ ଭଲ ପାଇଲେଣି, କଂଗ୍ରେସର ସେଇ ନୀତି ଆଦର୍ଶକୁ ମନେ ପକେଇଲେଣି, କଂଗ୍ରେସ ଦଳକୁ ସମସ୍ତେ ଭଲ ପାଇଲେଣି। ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆପଣମାନେ ଦେଖିବେ କେଉଁଭଳି କଂଗ୍ରେସ କ୍ଷମତାକୁ ଆସିବ ଏବଂ 2024ରେ ନିଶ୍ଚିନ୍ତ ଶାସନ କରିବ। ଏବଂ ମୋର ଅନୁରୋଧ, ଆଜି ଧର୍ମଶାଳା ସମସ୍ତ ଏଇ ମାଟିର ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ସ୍ମିତାରାଣୀ ବିଶ୍ୱାଳ ଯିଏ ଜଣେ ପିଓ କାର୍ଯ୍ୟରତ ଥିଲେ, ତାକୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରାଗଲା, ଆଜି ସେଇମାନେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାଧାରଣ ଲୋକ ଉଚିତ ଜବାବ ଦେବେ ଆଉ କଂଗ୍ରେସକୁ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଭୋଟ ଦେଇକିରି ବିଜୟ ଲାଭ କରିବେ ବୋଲି ମୋର ଆଶା।
ଯାଜପୁରରୁ ସରୋଜ ଧୀରଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।